ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଗାଁ ପରିବେଶ ଭଳିଆ ଲାଗୁଛି। ବଡ଼ ଗଞ୍ଜାଟା ଅଛି ରେ। ଆରେ ଆରେ, ମ୍ୟାନେଟ୍ ହେଇଗଲା ପୁରା। ଗ୍ୟାସ୍ ଲଗେଇଦେଲେ ଆମର। ଧନ୍ୟବାଦ। ସ୍ମୃତିକୁ 2 ଟଙ୍କା ଦିଅ। ଗୋଟେ ମେନ୍ ଜିନିଷଟା କଢ଼ା ହଉଛି। ନାଇଁ ନାଇଁ ନାଇଁ, ମୋ ସବୁ ରିଆଜି ପିସ୍ ଭଳିଆ ଦେଖାଯାଉଛି। ପିକନିକ୍ ଚାଲିଛି ଆମର ଗୋଟେ। ଆରେ, ତମର କାର କମ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ପ୍ରେମ ଗେଷ୍ଟ ହାଉସ୍। ଆଉ ମୋର ବହୁତ ସାଙ୍ଗମାନେ ସବୁ ଆସିଛନ୍ତି, କଲେଜ ସାଙ୍ଗମାନେ। ଆମେ ଏଇଠି ଆମ ଘର ପାଖରେ ସମସ୍ତେ ସାଙ୍ଗ ହେଇକି ରହୁଛୁ। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋର କୀର୍ତ୍ତନ ଭିଡ଼ିଓରେ ସବୁ ଦେଖିଥିବେ ମୋ ସାଙ୍ଗମାନଙ୍କୁ। ସେଇ ସାଙ୍ଗମାନଙ୍କ ସହିତ ଆଜି ଆସିଛୁ। ଏଇଠି ଗୋଟେ ଭୋଜିଟେ ହେବ ଆଉ ଖାଇବା ପତ୍ର ସବୁ ଆମର ସବୁ ନେଇକି ଆସିଛୁ ସିଆଡ଼େ। ଆମେ ନିଜେ ହିଁ ସବୁ ବନେଇବୁ ଖାଇବା ପିଇବା। ଦେଖାଯାଉ କେମିତି ସବୁ ଆଜିର ଇଏଟା ରହୁଛି ଆରେଞ୍ଜମେଣ୍ଟ, ଆଉ ରୋଷେଇ କେମିତି କ'ଣ ହେଉଛି, ଖାଇବା ପତ୍ର କ'ଣ ବନୁଛି ଦେଖାଯିବ। ଗେଷ୍ଟ ହାଉସ୍ଟା ଜଣେ ଆମର ଓଡ଼ିଆ ଭାଇଙ୍କର ଗେଷ୍ଟ ହାଉସ୍। ଓନର୍ ୟାର ଯିଏ ପୁରା ଓନର୍ ଜଣେ ଆମର ଓଡ଼ିଆ। ଆଉ ଏଇଟା ହେଇଛି ଅଲମୋଷ୍ଟ 3 ଟୁ 4 ଏକର ଭିତରେ ହେଇଛି, ଯେଉଁଠି ସବୁ କୁକୁଡ଼ା ଫୁକୁଡ଼ା ସବୁ ସେମାନେ ରଖିଛନ୍ତି। ଏଇଟା ସବୁ ଦେଖନ୍ତୁ, ଏଠି ଗୋଟେ କ'ଣ ମାନେ ମାଛ ଚାଷ କରିବା ପାଇଁ ମଧ୍ୟ ବନେଇଛନ୍ତି ଇଏଟା, ଏ ପୋଖରୀ ଭଳିଆ। ଆଉ ପାଣି ବହୁତ କମ୍ ଅଛି ବୋଧେ, ମାଛ ଚାଷ ଏବେ କରୁନାହାନ୍ତି। ଆଉ ଏଠି ପିଲାମାନେ ସବୁ କ୍ରିକେଟ୍ ଖେଳିବା ପାଇଁ ଅଛି, କ୍ରିକେଟ୍ ଖେଳୁଛନ୍ତି। ବଡ଼ ଫିଲ୍ଡଟା। ସେ ଯେଉଁ ଘର ଭଳିଆ ଯେଉଁଠି ଦେଖାହେଉଛି, ସେଇଠି ଆମର ସବୁ ଲୋକମାନେ ଅଛନ୍ତି, ସେଇଠି ଭୋଜି ହେବ। ଆଉ କୁକୁଡ଼ା ଫୁକୁଡ଼ା ସବୁ ବି ବହୁତ କୁକୁଡ଼ା ଫୁକୁଡ଼ା ରଖିଛନ୍ତି। ଓକେ, ପୁରା ଗୋଟେ ଗାଁ ପରିବେଶ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ ପୁରା ଗଛ ବଛ ଅଛି, ମସ୍ତ ଲାଗୁଛି। ଭାଇ ଦେଖ, ଆମେ ଯେଉଁ ଫାର୍ମ ହାଉସ୍କୁ ଆସୁଛୁ, ଏଠି କୁକୁଡ଼ା। ଓ ଆ ଆ ଆ ଆ ଆ, ଏ ବଡ଼ ଗଞ୍ଜାଟା ଅଛି ରେ ଏଇଠି। ଆ ଆ ଆ ଆ ଆ ଆ, ଆରେ ଆରେ, ଆ ଆ ଆ, ନା ଆସୁନାହିଁ ଭାଇ। ଭୋଜି ପାଇଁ ଆମର ବର୍ତ୍ତମାନ ସଉଦାପତ୍ର କଢ଼ା ହେଇକି ପୁରା ବାଗା ହେଇକି ରଖା ହେଇଗଲା। ଏଇଟାରେ କ'ଣ ଅଛି? ଏଇଟା ଅଦା ରସୁଣ ପେଷ୍ଟ ନା? ମ୍ୟାରିନେଟ୍ ହେଇଗଲା ପୁରା ଏଇଟା। ବାহ, ଏଇଟା ଧୁଆ ହେଇନି ନାଇଁ? ମଛଲି କେତେ ହେଇଛି?
ସେଟା ହବ 3.5।
ଭଲ।
ଗୋଟେ ଖଲି ଫଲି କଣ ଦଉନୁ?
ନାଇଁ ନାଇଁ, ଖଲି ନାଇଁ, ଯାହା ଷ୍ଟିଲ୍ ଅଛି, ଷ୍ଟିଲ୍ ଅଛି, ଷ୍ଟିଲ୍ର ଧୁଆ ହବ।
ପିଆଜଟା କାଟିକି ରଖ।
ଆମର ଏଠି ମ୍ୟାଡ଼ାମ ମାନେ ଦି ଜଣ ଲାଗି ପଡ଼ିଛନ୍ତି ମାଛ ଧୋଇବାରେ। ଗ୍ୟାସ୍ ଲଗେଇଦେଲେ ଆମର। ହଁ, ଧନ୍ୟବାଦ। ସ୍ମୃତିକୁ 2 ଟଙ୍କା ଦିଅ। ଏଇଟାରେ କ'ଣ ହବ ବନ୍ଧୁଗଣ? ଫ୍ରେଞ୍ଚ ଫ୍ରାଇଜ୍ ହବ ନାଇଁ?
ଗଗଲ୍ସ ପିନ୍ଧିକିନି ରୋଷେଇ କରେ।
ଫ୍ରେଞ୍ଚ ଫ୍ରାଇଜ୍ ଆମର ରେଡି ହେଇଛି ବର୍ତ୍ତମାନ, ଖାଲି ଛଣା ହବ। ଏଇଟା ଗ୍ୟାସ୍ ଉପରେ ରଖିଦେ ଏଇଟା। ନିଅ। କଦଳୀ ପତ୍ର। ଭାଇ, କ'ଣ କରୁଛ? ଏ ଆମର ଗୋଟେ ରୋଷେଇଆ। ଆମର ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ ଚାଲୁ ହେଇଯାଇଛି। ସେ ପ୍ରଥମ କାର୍ଯ୍ୟକ୍ରମ ହେଲା ଏଇଟା କ'ଣ ନା ଫ୍ରେଞ୍ଚ ଫ୍ରାଇଜ୍ ଚାଲିଛି। ଗୋଟେ ମେନ୍ ଜିନିଷଟା କଢ଼ା ହଉଛି, ମଟନ୍। ହ୍ୟାସ୍, ନାଇଁ ନାଇଁ ନାଇଁ, ମୋ ଏ ବେଶୀ ଘାଣ୍ଟ ନା, ପଳେଇ ଯିବ ମାଲ ଗୁଡ଼ା ବାହାରି ଯିବ। ଖାସି ହେଇଛି, ରିଆଜି ଖାସି। କ'ଣ ସବୁ ରିଆଜି ପିସ୍ ଭଳିଆ ଦେଖାଯାଉଛି। ରିଆଜି ପିସ୍ ଖାଲି ମଟନ୍ ଆଣିଛି। ଏ ଆମର ମ୍ୟାଡ଼ାମ ମାନେ ମଟନ୍ ଦଉଛନ୍ତି। ଯାହା ହଉ, ପିକନିକ୍ ଚାଲିଛି ଆମର ଗୋଟେ। ଗଲା ରାନ୍ଧିଲା ବାଲା, ତୁ ନଉ କାହିଁକି ସେଗୁଡ଼ା କରୁଛୁ? ଏ ସେ ଆଣୁ ଟିସୁ ବା ଦଉଛି। ହଁ, ପ୍ରଥମ ବାଡ଼ିର ବାହାରିଗଲା। ସବୁ ଡାନ୍ସ କରିବେନି କି ଆଜି? ମୋ ପୁଅ ବର୍ତ୍ତମାନ କ'ଣ ଖାଉଛୁ କିଲୋ? କ'ଣ ଖାଉଛୁ? ଆରେ, ତମର କାର କମ୍ ହେଇଛି? ତାର ତ ବେଶୀ ଦେଖାଯାଉଛି, ତୋର କମ୍ ହେଇଯାଇଛି ବୋଧେ। ହେଇ ତାକୁ ଦେଲା, ତୋର କମ୍ ହେଇଛି। ନେ ନେ ନେ। ଏ ସ୍ମୃତି ପୁଅର ଅଛି କମ୍, ତ ବାପା ସେଠି ଛାଣୁଛି, ଇଏ ବସିକି ନାହିଁ। ନେ ଦିଟା ଖା। ହଁ, ଦଉଛି ବାବା। ତମର ସରିଗଲାଣି କି? ତମେ ଖାଇବ? ନିଅ ନିଅ ନିଅ। ତମର ଆଉ କିଏ ନେବ? ତୁ ନବୁ? ତୋର ନବୁ? ଆଉ ନବୁ? ନବୁନି? ନବୁ? ହଁ, ନବୁ। ତୁ ନବୁ? ସେ ନବନି। ତୁ ନବୁ? ଗୋଟେ। ହଉ ଦେଲେ। ଆଉ ଖୁସି? Very good. ଏ ଦୁଇଟା ତାଙ୍କର ଚୁଇଁ ବସିକି ଏଠି ଖେଳୁଛନ୍ତି।
ଏକା ଏକା।
ଏଇଟା ପିନ୍ଧିଦିଅ।